ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ସଂକ୍ରାନ୍ତି ପାଳିତ। ପଶ୍ଚିମ ଓଡିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ସଂକ୍ରାନ୍ତି ପାଳିତ ହୋଇଆସୁଛି। ଆଜି ସଂକ୍ରାନ୍ତି ଅବସରରେ ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, ଦୈନିକ ପୂଜାନୀତି, ମଙ୍ଗଳ ଆଳତୀ କରାଯାଇଥିଲା। ପରେ ସଂକ୍ରାନ୍ତି ପୂଜା, ମଙ୍ଗଳ ଆଳତୀ କରାଯାଇ ଗୀତା ପଠନ ଆରମ୍ଭ କରାଯାଇଥିଲା। ବ୍ରାହ୍ମଣ ଓ ଭକ୍ତମାନଙ୍କ ଦ୍ୱାରା ଗୀତା ପାରାୟଣ ହୋଇଥିଲା। ଏଥିରେ ପଣ୍ଡିତ ବିଷ୍ଣୁ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଜାନକୀ ରାମ ପଣ୍ଡା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗୀତା ପାରାୟଣ ଶେଷ ହେବା ପରେ ଗୀତା ହୋମ କରାଯାଇ ଆରତୀ ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହେବା ପରେ ସାମୂହିକ ଭୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପରେ ଉପସ୍ଥିତ ଥିବା ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ।
ଜୟ ଦଧିବାମନ ସ୍ୱାମୀ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଶ୍ରୀ ଦଧିବାମନ ପୀଠରେ 32 ବର୍ଷ ହେବା ଆମେ ଏ ମନ୍ଦିର ପ୍ରାଙ୍ଗଣରେ ସଂକ୍ରାନ୍ତି କରି ଆସୁଛୁ। ମନ୍ଦିର ଏଇ ସଂକ୍ରାନ୍ତିର ଆରମ୍ଭ ମୋର ମାତା ସ୍ୱର୍ଗୀୟ ଧୁରଦେବୀ ତଥା और ଅନେକ ଲୋକଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ତାକୁ ବର୍ତ୍ତମାନ ସୁଦ୍ଧା ଆମେ ତାକୁ ବଞ୍ଚେଇ ରଖିଛୁ। ଏଠି ଗୀତା ଜୟନ୍ତୀ ପାରାୟଣ ପ୍ରତି ମାସର ସଂକ୍ରାନ୍ତି ଦିନ ଏଇଟା ପାରାୟଣ ହୁଏ ଆଉ ସମସ୍ତେ ଆସନ୍ତି। ଶହ ଶହ ସଂଖ୍ୟାରେ ଲୋକ ଆସି ଏଇଟା ତାର ପ୍ରସାଦ ସେବନ ତଥା ଗୀତା ପାଠର ଲାଭ ନିଅନ୍ତି। ଏଇଟା ଏମିତି ଚାଲି ଆସୁଛି। ଭଗବାନ ଏପରି ଚାଲି ରହିଥାଉ, ଏହା ହିଁ ଆମର କାମନା।
ଦଧିବାମନ ସ୍ୱାମୀ କି ଜୟ। ଆମର ଏଇ ପଶ୍ଚିମ ଶ୍ରୀକ୍ଷେତ୍ର ଭଟଲିର ଦଧିବାମନ ସ୍ୱାମୀଙ୍କ ପୀଠରେ ଅନ୍ୟାନ୍ୟ ପର୍ବପର୍ବାଣୀ ସହିତ ଆମର ଗୀତା ଯଜ୍ଞ ମଧ୍ୟ ପର୍ବପର୍ବାଣୀ ହିସାବରେ ପାଳନ କରାଯାଏ। ଏହା ପ୍ରତ୍ୟେକ ମାସ ପ୍ରତ୍ୟେକ ସଂକ୍ରାନ୍ତିରେ ଏହା ପାଳନ କରାଯାଏ। ଏହାକୁ ପାଳନ କରିବା ପାଇଁ ଆମ ଅଞ୍ଚଳର ସମସ୍ତ ଭକ୍ତ ଆସି ଏଇଟା ପାଳନ କରିଥାନ୍ତି ଏବଂ ନିଜ ଦାନ ମାଧ୍ୟମରେ ଏହା ପାଳନ କରାଯାଏ। ଏଥିରେ ଆମର ଗୀତା ଯଜ୍ଞରେ ଆମର ଗୀତା ପାଳନ କଲାବେଳେ ସମସ୍ତେ ଆସି ଏଠି ରହନ୍ତି ଏବଂ ସମସ୍ତେ ଭାଗ ନିଅନ୍ତି। ଆବାଳ ବୃଦ୍ଧ ବନିତା ତଥା ଆମର ଯୁବକମାନେ, ଯୁବତୀମାନେ, ମହିଳାମାନେ, ବୃଦ୍ଧମାନେ ସମସ୍ତେ ଆସିକରି ଭଲ ଭାବରେ ଏହା ପାଳନ ପ୍ରତ୍ୟେକ ମାସରେ କରାଯାଏ।